ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଭୁବନେଶ୍ୱର ବାଣ ବଜାରରେ ଲାଗିଛି ଭିଡ଼। ବେଆଇନ ବାଣ ବିକ୍ରି ରୋକିବାକୁ କମିଶନରେଟ୍ ପୋଲିସ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ମିଳିତ ଯାଞ୍ଚ କରାଯାଉଛି। ଚଳିତ ବର୍ଷ ସବୁଜ ବାଣକୁ ମିଳିଛି ଅନୁମତି। 125 ଡେସିବେଲରୁ କମ୍ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ କୁହାଯାଇଛି। ତେବେ କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବେଲରୁ କମ୍ ଶବ୍ଦ? ଏହା ଜାଣିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଅନ୍ ସ୍ପଟ୍ରେ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକର ଶବ୍ଦ ଯାଞ୍ଚ କରାଯାଉଛି। ତେବେ କିଭଳି ଶବ୍ଦ ମପାଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ଭୁବନେଶ୍ୱରରେ ଦେଖିବେ କି ବିଭିନ୍ନ ଜାଗାରେ ଯାହାକି ବର୍ତ୍ତମାନ ବାଣ ମାର୍କେଟ ଖୋଲାଯାଇଛି। ବିଏମ୍ସିର ଗାଇଡ଼ଲାଇନ୍ ରହିଛି, ପୋଲିସର ଗାଇଡ଼ଲାଇନ୍ ଅନୁସାରେ ହିଁ ସେମାନେ ଅନୁମତି ନେଇ ବାଣ କାରବାର କରୁଛନ୍ତି। ତ ତାହା ପୂର୍ବରୁ ମଧ୍ୟ କିଏ କେଉଁଠି ବେଆଇନ କାରବାର କରୁଛି ନା ନାହିଁ, ବେଆଇନ ବାଣ ବିକ୍ରି କରୁଛି ନା ନାହିଁ, ସେ ନେଇ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମିଳିତ ଭାବରେ ଜଏଣ୍ଟ କରି ବିଭିନ୍ନ ବାଣ ମାର୍କେଟ ଯେଉଁ ରହିଛି ବର୍ତ୍ତମାନ ଯାଞ୍ଚ କରାଯାଉଛି, ରେଡ୍ ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯେଉଁ କ୍ୟାପିଟାଲ ମାର୍କେଟ ବା 1 ନମ୍ବର ମାର୍କେଟ ପଛପଟ ଯେଉଁ ରହିଛି ବାଣ ମାର୍କେଟ ରହିଛି, ସେଠି ଆମେ ରହିଛୁ। ତ ବର୍ତ୍ତମାନ ପୋଲିସ ଟିମ୍ ଯାଞ୍ଚ କରିବା ପରେ ଯେଉଁମାନେ ବି ଯେଉଁ ସାଉଣ୍ଡ ପଲ୍ୟୁସନ୍ ରହିଛି, ଯେଉଁ 125 ଡେସିମଲରୁ ଅଧିକ ଯିଏ ବାଣ ଫୁଟାଉଛନ୍ତି ବା ଯାହା ପାଖରେ ବାଣ ରହିଛି, ତାକୁ ଚେକିଂ କରାଯାଉଛି। ନିହାତି ଭାବରେ ମଧ୍ୟ ଏଠି ଗୋଟେ ବର୍ତ୍ତମାନ ଟେଷ୍ଟ କରାଯିବ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟିମ୍ ମଧ୍ୟ ଅଛନ୍ତି। ଇଏ ଦେଖିବେ କି ଯେଉଁ ସାଉଣ୍ଡ ଲେଭେଲ୍ ମସିନ୍ ମଧ୍ୟ ରହିଛି, ଆକୁ ଦେଖାଯିବ ଯେ କେଉଁ ବାଣର କେତେ ତାର ସାଉଣ୍ଡ ରହୁଛି ବା ଡେସିବେଲ୍ ରହୁଛି। ସିଧାସଳଖ ମଧ୍ୟ ଆମେ ଯେବେ ଦେଖିବେ, ଜଣେ ଯିଏକି ବାଣ ଫୁଟାଇବେ, ପ୍ରକୃତରେ ତାର ସାଉଣ୍ଡ କେତେ ରହୁଛି, ସେ ନିହାତି ଭାବରେ ଏଠି ଭେରିଫାଏ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଫୁଟିଲା ବାଣ। ତ ନିହାତି ଭାବରେ ଦେଖନ୍ତୁ, 106 ରହିଛି, ଯାହାକି 125 ତଳକୁ ରହିବା କଥା, ସେ ମଧ୍ୟ ଠିକ୍ ରହିଛି। ତ ଆମେ ନିହାତି ଭାବରେ ଏବେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି? ବିଭିନ୍ନ ମାର୍କେଟ ବୁଲି ବୁଲି ଆପଣ ଯାଞ୍ଚ କଲେଣି, ବର୍ତ୍ତମାନ ସାଉଣ୍ଡ ମାନେ ମସିନ୍ ମଧ୍ୟ ଧରି ବୁଲୁଛନ୍ତି, କ'ଣ କେମିତି ଭେରିଫାଏ କରୁଛନ୍ତି?
ସାର୍, ଆମେ ଗତକାଲି ଠାରୁ ଗୁଡ଼େ ଦୋକାନ ଦେଖିଲୁଣି, ବହୁତ ଅନେକ ଜାଗା ଦେଖିଲୁଣି। ଏ ସାଉଣ୍ଡ ଲେଭେଲ୍ ମିଟର ଆମେ ଦେଖୁଛୁ, ଯେଉଁ 125 ଡେସିବଲରୁ ଯେଉଁ ବାଣକୁ ଆଲାଉ କରାଯାଏନି। ଆମେ ତାକୁ ତ ଖାଲି ପାଟିରେ କହିଲେ ହେବନି, ତାକୁ ଆମେ ପ୍ରାକ୍ଟିକାଲି ଆଣିକି ଟେଷ୍ଟ କରୁଛୁ। ବାଣକୁ ଲଗେଇଲା ପରେ ମେସିନ୍ ଅନ୍ କରିକି ଦେଖୁଛୁ, ଆମର ମେସିନ୍ ତାକୁ ରିସିଭ୍ କରୁଛି, କେତେ ଶୋ କରୁଛି, କେତେ ଡେସିବଲ୍ ଭିତରେ ରହୁଛି। ଯଦି 125ରୁ ସେଇଟା କ୍ରସ୍ କରିବ, ସେଇଟା ଫୁଟିବା ପାଇଁ ଯୋଗ୍ୟ ନୁହଁ, ତାକୁ ଆମେ ସିଜ୍ କରିବୁ, ପୋଲିସଙ୍କ ଦ୍ୱାରା ଆଲାଉ କରିବୁ ନାହିଁ।
ବର୍ତ୍ତମାନ ଏବେ ଗୋଟେ ଟେଷ୍ଟ ଦେଖିଲେ, କ'ଣ କେମିତି?
ବିଲୋ ମାନେ 110 ଭିତରେ ରହୁଛି କି ଯେଉଁଟାକି ପରମିସେବଲ୍ ଲିମିଟ୍ ଭିତରେ ରହୁଛି, ସେଇଟା ବି that two green cracker. ଆଉ ଅନଅଥରାଇଜ୍ ଯେଉଁଗୁଡ଼ା ଚାଇନା ବାଣ ଆଉ ଯେଉଁଟା ଲୋକାଲ୍ ମେଡ଼୍ ସବୁ ବିକୁଛନ୍ତି ବାଣ, କୁମ୍ପି, ଯେଉଁ ସିରିଜ୍ ର ଯେଉଁ ଲଙ୍କା ବାଣ, ଏସବୁ ଗୁଡ଼ାକୁ ଆମେ ଆଲାଉ କରୁନାହୁଁ।
ତେବେ ଆଜି କେତେଟା ଜାଗାରେ ଆପଣ ଏମିତି ଭେରିଫାଏ କଲେଣି?
ଆଜି ଆମେ ଗୁଡ଼େ ଜାଗାରେ ଦେଖିଲୁଣି। ସକାଳେ ଦେଖିଥିଲୁ ବରଗଡ଼ ବ୍ରିଟ୍ କଲୋନୀ ପଟେ, ଏବେ ପୁଣି ଆସିକିରି ଏଠି ଗୋଟେ ଦେଖିଛୁ। ଗତକାଲି ବି ତିନି ଚାରିଟା ଜାଗାରେ ଆମେ ଦେଖିଥିଲୁ। ଏପର୍ଯ୍ୟନ୍ତ କୌଣସି ଜାଗାରେ 110 ଠାରୁ ଉପରକୁ ଯାଇନାହିଁ।
ଯଦି ଯାଞ୍ଚ ବେଳେ ଯୋଉଠି ଧରା ପଡ଼ିଲା, କ'ଣ ଆପଣଙ୍କର ଆକ୍ସନ୍?
ଧରା ପଡ଼ିଲା, ଆମେ ସିଜ୍ କରିବୁ, ସେଟାକୁ ଆଲାଉ କରିବୁ ନାହିଁ। ସେ ଦୋକାନକୁ କହିବୁ, ଏସବୁ ବାଣକୁ ବ୍ୟାନ୍ କରାଯାଇଛି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ, ତୁମେ ଏସବୁ ବିକ ନାହିଁ। ଯଦି ଅନଅଥରାଇଜ୍ ବିକିବ, ତୁମ ନାଁରେ କେସ୍ ହେବ, ଆକ୍ସନ୍ ହେବ।
ନିହାତି ଭାବରେ ଆପଣ ଦେଖିଲେଣି, ଗୁଡ଼ାଏ ମାର୍କେଟ ମଧ୍ୟ ଦେଖିଲେଣି। ଏ ତ ରହିଲା ସାଉଣ୍ଡ ପଲ୍ୟୁସନ୍ କଥା ରହିଲା। ଅନ୍ୟପଟେ ଯେଉଁ କହୁଛି ଯେଉଁ ଗ୍ରୀନ୍ କ୍ରାକର ବା ଅନ୍ୟ କିଛି ବେଆଇନ ଭାବରେ ଯେଉଁ ବାଣ ରଖିଥିବା କଥା।
ନାଇଁ, ବେଆଇନ ଭାବରେ ପର୍ଟିକୁଲାରଲି ଲୋକ ଯଦି ବି ସେ ବିଜନେସମ୍ୟାନ୍ ମାନେ ଜାଣିଛନ୍ତି କି ନାହିଁ ଆମେ କହିପାରିବା ନାହିଁ। ସେମାନେ ତାଳ ଫଟକା କିଛି ରଖିଥିଲେ, କୁମ୍ପି କିଛି ରଖୁଛନ୍ତି। ଆମେ ସେମାନେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିଦେବୁ, ଏଗୁଡ଼ାକୁ ଆଲାଉ କରନି, ଟୋଟାଲ ଦୋକାନରୁ ହଟାଅ, ନେଇଯାଅ।
ଆଉ ଦେଖିବେ ଆଜି ନୟାପଲ୍ଲୀ ଅଞ୍ଚଳରେ ଗୋଟେ ମଧ୍ୟ ବେଆଇନ ଭାବରେ ବିକ୍ରି କରୁଥିଲେ, ତାକୁ ମଧ୍ୟ ସିଜ୍ କରାଯାଇଛି, ବନ୍ଦ କରାଯାଇଛି।
ଭାବରେ କୌଣସି ଜାଗାରେ ହିଁ ଆଲାଉ କରାଯିବ ନାହିଁ କୌଣସି ଜାଗାରେ। ପୋଲିସ ସେଥିପାଇଁ ମିଳିତ ଚଢ଼ଉ କରୁଛନ୍ତି। ଯଦି କେଉଁଠି କିଛି ଧରାଯାଉଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ବି
ମିଳିତ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଏବେ ଆଉ କୋଉଠି ନେକ୍ସଟ ଟାର୍ଗେଟ କୋଉଠି ରହିଛି?
ନା, ଅଛି, ଆମର ରୁଟିନ୍ ଅଛି। ରୁଟିନ୍ ଅନୁସାରେ ଏ ଜାଗା ସରିଲେ ଆଉ କେଉଁଠି ଯେଉଁ ଜାଗାରେ ଦୋକାନ କରାହେଇଛି, ମାର୍କେଟ, ବାଣ ମାର୍କେଟ, ସେ ଜାଗାକୁ ଆମେ ଯିବୁ, ଚେକ୍ କରିବୁ।
ମୋଟାମୋଟି କହିପାରିବା ସବୁ ନିୟମକୁ ମାନୁଛନ୍ତି?
ପ୍ରାୟ ଲୋକ ମାନିଛନ୍ତି, ବହୁତ କନସିୟସ୍ ହେଇଛନ୍ତି ବୋଲି ଆମେ କହିବୁ, ବହୁତ କନସିୟସ୍।
ଓକେ, ଆପଣ ଯାହା ଦେଖି ସୂଚନା ଦେଉଥିଲେ, ଯାହାକି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଥିଲେ ସଦସ୍ୟ ଥିଲେ, ଯେଉଁ ସୂଚନା ଦେଉଥିଲେ, ସାଉଣ୍ଡ ଲେଭେଲ୍ ମିଟରକୁ ବର୍ତ୍ତମାନ ଦେଖିଥିଲେ, ଭେରିଫାଏ କରୁଥିଲେ। ଗୋଟିଏ ପରେ ଗୋଟିଏ ଦୋକାନରେ ମଧ୍ୟ ଏଠି ଆଣୁଥିଲେ, ବାଣ ଆଣୁଥିଲେ, ଫୁଟାଉଥିଲେ। ସେ ତାର ସାଉଣ୍ଡ ଲେଭେଲ୍ କେତେ ରହିଛି ସାଉଣ୍ଡ ଲେଭେଲ୍ ମିଟର ମାଧ୍ୟମରେ ଯାହାକି ଯାଞ୍ଚ କରୁଥିଲେ, ତନଖି କରୁଥିଲେ। ଆମେ ମଧ୍ୟ ଦେଖିଲୁ ଯେ ଚେକ୍ କଲୁ ଯେ 125 ଡେସିବେଲ୍ ତଳକୁ ହିଁ ତାର ରହିଛି, ନମ୍ବର ରହିଛି। ତ ବର୍ତ୍ତମାନ କେବଳ ବି ଗୋଟିଏ ମାର୍କେଟ ନୁହେଁ, ଏକାଧିକ ମାର୍କେଟକୁ ଏଭଳି ସେ ଯାଞ୍ଚ କରୁଛନ୍ତି। ଯେଉଁଠି ବି ଯଦି ସନ୍ଦେହ ହୁଏ ବା ସେଠି ମଧ୍ୟ ଏଭଳି ବାଣ ଫୁଟାଇ ଚେକ୍ କରୁଛନ୍ତି। ତେବେ ଦେଖିବାର କଥା, ଯେଉଁ ନିୟମ କାନୁନ ରହିଛି ବା ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ଖାସ କରି ଯଦି କହିପାରିବା ଭୁବନେଶ୍ୱର କମିଶନର ପୋଲିସ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ବର୍ତ୍ତମାନ ଅଦ୍ୟାବଧି ନିୟମକୁ ପାଳନ କରୁଛନ୍ତି ବୋଲି ଯାହାକି ପୋଲିସ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ କହୁଛନ୍ତି। କିନ୍ତୁ ଦିନବେଳେ ଦେଖିବେ କି ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଗୋଟେ ଦେଖିବେ ବେଆଇନ ଭାବରେ ଏଭଳି କାରବାର କରୁଥିଲେ, ପୋଲିସ ସେଠି ବନ୍ଦ କରୁଛି, ସେ ବାଣ ଗୁଡ଼ିକ ଦୋକାନକୁ ମାର୍କେଟକୁ ମଧ୍ୟ ବନ୍ଦ କରୁଥିବା ଯାହାକି ସୂଚନା ରହିଛି। ତ ବର୍ତ୍ତମାନ ଏବେ ବି ଆହୁରି ସମୟ ବାକି ରହିଛି, ହୁଏତ ପୋଲିସର ଟିମ୍ ବା ଯେଉଁ ମିଳିତ ଟିମ୍ ବର୍ତ୍ତମାନ ଭେରିଫାଏ କରୁଛନ୍ତି, ଯେଉଁଠି ବି ଏଭଳି ଦେଖିବେ ବେଆଇନ ଦେଖିବେ, ନିୟମକୁ ଅବମାନନା ଯେଉଁଠି କରୁଥିବେ, ସେଠି କେଉଁଠି ନା କେଉଁଠି ଆକ୍ସନ୍ ହେବ।